ଏଣିକି ଶସ୍ତାରେ ମିଳିବ ବାଲି। ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବେ ସରକାର। ନିର୍ଦ୍ଧାରଣ କରିବେ ନିର୍ଦ୍ଦିଷ୍ଟ ଦର। ସେହି ଦରରେ ବିକ୍ରି ହେବ ବାଲି। ଆଉ ମନଇଚ୍ଛା ଦର ବଢ଼ାଇ ପାରିବେ ନାହିଁ ଲିଜ୍ଧାରୀ। ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ ବାଲି। ଦର କମିବା ସହ ଲୋକଙ୍କୁ ସୁଲଭ ମୂଲ୍ୟରେ ବାଲି ମିଳିବ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ଏ ସୂଚନା ଦେଇଛନ୍ତି ଖଣିମନ୍ତ୍ରୀ ବିଭୂତି ଜେନା। ଏଣିକି ଇ ଲଟେରୀ ମାଧ୍ୟମରେ ବାଲି ପାଇଁ ଦିଆଯିବ ଲିଜ୍। ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋରେଜ୍ ଲାଇସେନ୍ସ ଦେବେ ସରକାର। ବିନା ଷ୍ଟୋରେଜ୍ ଲାଇସେନ୍ସରେ ବାଲି ଏବଂ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ଗଚ୍ଛିତ କରି ରଖିପାରିବେ ନାହିଁ।
ଯେଉଁ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ନିର୍ଦ୍ଧାରିତ ହେବ, ଯେମିତିକି ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ଏବଂ ଯାହା ଆନୁଷଙ୍ଗିକ ଷ୍ଟାଚୁଟାରୀ ଯେଉଁ ରୟାଲ୍ଟି, ଡିଏମ୍ଏଫ୍, ଇଏମ୍ଏଫ୍ର ସର୍ଫେସ୍ ରେଣ୍ଟର କଥା, ତା ସହିତ ତାର ପ୍ରଫିଟ୍, ଏସବୁ ଆକଳନ କରିକିରି ଗୋଟେ ଏମ୍ଏସ୍ପି ନିର୍ଦ୍ଧାରିତ ହେବ। ସେ ଏମ୍ଏସ୍ପିରୁ କିଏ ଅଧିକ ବିକ୍ରି କରିପାରିବେ ନାହିଁ।
ଇ ଲଟେରୀ କ'ଣ? ଆନ୍ଧ୍ରପ୍ରଦେଶରେ ବାଲି ଖନନ ପାଇଁ ଇ ଲଟେରୀ ବ୍ୟବସ୍ଥା ରହିଛି। ଇ ଲଟେରୀ ବ୍ୟବସ୍ଥାରେ କୌଣସି ନିଲାମ ଡାକ ହୁଏ ନାହିଁ। ଭାଗ୍ୟ ପରୀକ୍ଷା ମାଧ୍ୟମରେ ସାଧାରଣ ଲୋକଙ୍କୁ ବାଲି ଖାଦାନ ମିଳିଥାଏ। ପ୍ରଥମେ ବିଭାଗ ନଦୀପଠା ବାଲି ଉତ୍ସ ଚିହ୍ନଟ କରିବା ପରେ ସେଠାରୁ କେତେ ବାଲି ଉତ୍ତୋଳନ କରାଯିବ ତାହା ନିଷ୍ପତ୍ତି ହୋଇଥାଏ। ଲିଜ୍ ପାଇଁ ସର୍ବସାଧାରଣରେ ବିଜ୍ଞପ୍ତି ପ୍ରକାଶ ପାଏ। ଏଥିରେ ଲିଜ୍ ଅବଧି ଓ ରୟାଲ୍ଟି ଦର ସ୍ପଷ୍ଟ ଭାବରେ ଲେଖାଥାଏ। ଆନ୍ଧ୍ରପ୍ରଦେଶର ଇ ଲଟେରୀ ବ୍ୟବସ୍ଥା ଅନୁସାରେ କୌଣସି ବେଆଇନ ଖନନ ମାମଲା ନଥିବା ଯେ କେହି ଲିଜ୍ ଆବେଦନ କରିପାରିବ। କାଗଜପତ୍ର ଯାଞ୍ଚ ପରେ ଯୋଗ୍ୟ ଆଶାୟୀଙ୍କ ତାଲିକା ପ୍ରକାଶ ପାଇଥାଏ। ପରେ ଜିଲ୍ଲା ମୁଖ୍ୟାଳୟରେ ସର୍ବସାଧାରଣଙ୍କ ଉପସ୍ଥିତିରେ କମ୍ପ୍ୟୁଟର ମାଧ୍ୟମରେ ଲଟେରୀ ଉଠାଯାଏ। ଏଥିରେ କୌଣସି ନିଲାମ ଡାକ ହୁଏ ନାହିଁ। ବିଜେତାଙ୍କୁ ଖନନ ଯୋଜନା ଦାଖଲ କରିବା ସହିତ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼େ। ବିଜେଡି କହିଛି, ଲଟେରୀ କରିବା ସରକାରଙ୍କ ଅପାରଗତା। ନିଲାମ ଦ୍ୱାରା ରାଜସ୍ୱ ବଢ଼ିଥାଏ। ନିଜ ଦଳର କର୍ମୀ ଲାଭ ପାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ବିଜେପି ନେତା ଜୋର ଜବରଦସ୍ତ ବାଲି ଉତ୍ତୋଳନ କରୁଛନ୍ତି। ଏହା ଉପରୁ ନଜର ହଟାଇବାକୁ ଏଭଳି ଯୋଜନା କରାଯାଉଛି।
ଲଟେରୀଟା ହେଉଛି ଗୋଟେ ସରକାର ଅପାରଗ ପଣିଆ, ନିଷ୍ପତ୍ତି ନେବାର କ୍ଷମତା ନଥିବାର ପଣିଆ। ଅକ୍ସନ୍ କାହିଁକି କରାଯାଏ? ଷ୍ଟେଟ୍ ରେଭିନ୍ୟୁ ଆସିବା ପାଇଁ। ଯିଏ ଅଧିକା ଅକ୍ସନରେ ନେବ, ସେଇଟା ରେଭିନ୍ୟୁ କଲେକ୍ସନକୁ ଆହୁରି ବଢ଼େଇବ। ଏମାନେ ଫିକ୍ସ କରିଦେବେ ଗୋଟେ ରେଟ୍। ରେଟ୍ଟା ଫିକ୍ସ କରିଦେଲେ କିଏ ବେନିଫିଟେଡ଼ ହେବ? କାହିଁକିନା ତାଙ୍କ ଦଳର ଯେଉଁ କର୍ମୀମାନଙ୍କୁ ସେ ହିସାବ କରିଦେବେ, ସେଇମାନେ କେମିତି ଅଧିକା ଲାଭ ପାଇବେ, ସେ ଲାଭରୁ କେମିତି ସରକାର ଭାଗ ବସେଇବେ, ସେଇଥିପାଇଁ ଲଟେରୀର ଯୋଜନା କଲେ।
ଆନ୍ଧ୍ରପ୍ରଦେଶରେ ଇ ଲଟେରୀ ବ୍ୟବସ୍ଥା ଅନୁସାରେ ଏଥିରେ ମେସିନ୍ ବ୍ୟବହାର ନିଷିଦ୍ଧ। କେବଳ ଶ୍ରମିକଙ୍କ ଦ୍ୱାରା ବାଲି ଖୋଳାଯାଇପାରିବ। Bureau report, Kalinga TV.